ନିବାରଣ ପାଇଁ ସୃଷ୍ଟି ହେଲା ସଚେତନତା। ମୟୂରଭଞ୍ଜରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଜିଲ୍ଲାସ୍ତରୀୟ ସାଧାରଣ ସଭା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମ 31 ଅକ୍ଟୋବରଠାରୁ ଆରମ୍ଭ ହୋଇ ନଭେମ୍ବର 6 ପର୍ଯ୍ୟନ୍ତ ଚାଲିବ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, କୃଷ୍ଣାନନ୍ଦ ମହାନ୍ତି, ବାଲେଶ୍ୱର ଦୁର୍ନୀତି ନିବାରଣ ବିଭାଗ ଆରକ୍ଷୀ ଅଧୀକ୍ଷକ ନରହରି ନାୟକ ଯୋଗ ଦେଇଥିଲେ। ସେହିପରି ଭାବେ ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମହାରଣା ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଦୀପକ କୁମାର ବେହେରା ଯୋଗଦେଇ ନିଜର ମତବ୍ୟକ୍ତ କରିଥିଲେ।
ଦୁର୍ନୀତି ନିବାରଣ ସପ୍ତାହ ଆମେ ପାଳନ କରୁଛୁ ଏବଂ ଏହି ସପ୍ତାହରେ ବିଭିନ୍ନ ଆକ୍ଟିଭିଟି କରାଯିବ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ପବ୍ଲିକ୍ ଲାଇଫ୍ରେ ପ୍ରୋବିଟି ଏବଂ ଭଲ କଣ୍ଡକ୍ଟ ପାଇଁ ଆମେ ଗୋଟେ ମେସେଜ ଦେବୁ, ସମସ୍ତଙ୍କୁ ସଚେତନ କରାଯିବ। ଏବଂ ମୁଁ ଆଶା କରୁଛି କି ଏହି ମେସେଜ ଜରିଆରେ ସମସ୍ତ ସରକାରୀ ଅଧିକାରୀ ଏବଂ ଅନ୍ୟ ବ୍ୟକ୍ତିମାନେ ଅନେଷ୍ଟି ସହିତ କାମ କରିବେ ଆଣ୍ଡ ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଲିଛି ଏବଂ ଯାହା ବି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟି ଚାଲୁଛି, ସେଇଟା ସ୍ୱଚ୍ଛତା ସହିତ, ଟ୍ରାନ୍ସପେରେନ୍ସି ସହିତ ହେବ ଏବଂ ଗଭର୍ଣ୍ଣମେଣ୍ଟର ସ୍କିମ୍ସର ଯେଉଁ ବେନିଫିଟ୍ ଲୋକମାନଙ୍କୁ ମିଳିବା କଥା, ସେ ଲେଟର୍ ଆଣ୍ଡ ସ୍ପିରିଟ୍ରେ ଲୋକମାନେ ପାଇପାରିବେ।
ଦୁର୍ନୀତିକୁ କିପରି ଭାବରେ ରୋକାଯାଇପାରିବ, ଉକ୍ତ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।